ଜୟ ଜଗନ୍ନାଥ। ଆପଣମାନେ ଆଜି ସମସ୍ତେ ଡଙ୍ଗା ଭସାଉଥିବେ ଖୁସି ମନରେ। କିଏ କେତେ ପ୍ରକାର ଡଙ୍ଗା ତିଆରି କରିଥିବେ। ମୁଁ ସବୁ ବର୍ଷ ବନ୍ତଳ କଦଳୀରେ ଡଙ୍ଗା ବଢ଼ିଆ ସୁନ୍ଦର ଭାବରେ ତିଆରି କରେ, କିନ୍ତୁ ଏ ବର୍ଷ ମୁଁ ଏତେ ଅସୁସ୍ଥ ଶାରୀରିକ ମାନସିକ ସ୍ତରରେ ଯେ ମୁଁ ଡଙ୍ଗା ନିଜେ ବି ତିଆରି କରିପାରିଲି ନାହିଁ। କେଉଁଠି ବନ୍ତଳ କଦଳୀ ଡଙ୍ଗାଟିଏ ଠିକ୍ କରିପାରିଲି ନାହିଁ। ତେଣୁ ଏଇଠାକୁ ଆସିକିରି ଗୋଟିଏ ଏଇଠାରୁ କିଣା ଡଙ୍ଗାଟିଏ କିଣିଲି। ସେ ଯେଉଁ ସୂତ ପବିତ୍ର ଭାବରେ ଆମେ ସବୁ ଡଙ୍ଗା ତିଆରି କରୁ, ଗଛରୁ ପାନ ଗୁଆ ଆଣି କେତେ ସୁନ୍ଦର ଦୀପ ତିଆରି କରି ଡଙ୍ଗା ତିଆରି କରୁ। ଏ ବର୍ଷ ମୁଁ ଏଇ କିଣା ଡଙ୍ଗାରେ ଯାଇ ଏଇ ପୋଖରୀରେ ଡଙ୍ଗା ଦେଉଛି। ଏତେ ଅସୁସ୍ଥ ଯେ ମୋର ଚାଲିବାକୁ ବଳ ପାଉନି। ଖାଲି ଡଙ୍ଗା ଦିଆଯାଏ ବୋଲିକି ଯାଇ ଡଙ୍ଗାଟିଏ ପୋଖରୀରେ ଭସେଇ ଦେଲି। ସମସ୍ତଙ୍କୁ ଦେଖୁଥାଏ, ସମସ୍ତେ କେତେ ଖୁସି ମନରେ ଡଙ୍ଗା ଭସାଉଥାନ୍ତି। ମୁଁ ମଧ୍ୟ ସବୁ ବର୍ଷ କେତେ ଖୁସିରେ ମୋର ପୋଖରୀରେ ପିଠରେ ଚଉରା କରି ସୁନ୍ଦର ଭାବରେ ଡଙ୍ଗା କରି ଭସାଏ। ଚଉରା ମୂଳରେ କେତେ ସୁନ୍ଦର ସୁନ୍ଦର ସବୁ ଜଗନ୍ନାଥଙ୍କର ରୂପ ଆଙ୍କି, ବଗ ବଗୁଲି, କେତେ ସୁନ୍ଦର ତୁଳସୀ ଗଛ ସବୁ କରି ଡଙ୍ଗା ଭସାଏ। ମୁଗର ଗଜା କରି ତାକୁ ମୁଗ ଗଜା ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଚଉରା ମୂଳରେ ଠାକୁରଙ୍କ ପାଖରେ, ଆମ ମୁକ୍ତେଶ୍ୱରଙ୍କ ମନ୍ଦିରରେ ଯାଇକିରି ଭୋଗ କରେ।
Lowest price promise. If you find a lower price elsewhere, we'll pay back the difference.
ତାପରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଖେଚୁଡ଼ି କେତେ ପ୍ରକାର ସବୁ ଖାଇବାକୁ ତିଆରି କରେ। ଏ ବର୍ଷ କିନ୍ତୁ କିଛି ନାହିଁ। ତେଣୁ ପ୍ରଭୁଙ୍କ ସାଙ୍ଗରେ ଅଭିମାନରେ କଥାବାର୍ତ୍ତା ଟିକେ ହେଲି। ମୁଁ କହିଲି, ପ୍ରଭୁ, ଏତେ ଅସୁସ୍ଥ ଏମିତି କରୁଛ ଯେ ମୁଁ କିଛି କରିପାରୁନାହିଁ, ତେଣୁ ଆଜି ତୁମ ପାଇଁ କିଛି ନାହିଁ। ପ୍ରଭୁଙ୍କ ସାଙ୍ଗରେ ମୁଁ ସବୁବେଳେ ଟିକେ ଦୁଃଖ ସୁଖ ହୁଏ, କିନ୍ତୁ ପ୍ରଭୁ ମୋତେ କିଛି କହନ୍ତି ନାହିଁ। ଖାଲି ବଲ ବଲ ହେଇ ମୋ ମୁହଁକୁ ଚାହୁଁଥାନ୍ତି। ମୁଁ ବି ତାଙ୍କୁ ରାଗିକିରି କିଛି ପଦେ କଥା କହୁନି। ତମେ ପରା ପାଦେ ମାଡ଼ିଗଲେ ଦୁଇ ପାଦ ମାଡ଼ି ଆସ, କାହିଁ କିଛି ତ ମୋତେ ଜଣାଯାଉନି, ମୁଁ କ'ଣ କରୁଛ ପ୍ରଭୁ ଜଗନ୍ନାଥ?